ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଜନଗହଳି ସ୍ଥାନରେ ବିଶୋଧନ। ଘାତକ ଭୂତାଣୁ ଦିନକୁ ଦିନ ତାଣ୍ଡବ ରଚୁଛି। ସରକାର କରୋନାର ଚେନ୍ ଭାଙ୍ଗିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ମାସ୍କ ପରିଧାନ ଏବଂ ସାମାଜିକ ଦୂରତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆଜିଠାରୁ ସମଗ୍ର ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ସେହିପରି କୋରାପୁଟ ଜିଲ୍ଲା ବୋରିଗୁମ୍ମା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛନ୍ତି। ବୋରିଗୁମ୍ମା ସହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଅଗ୍ନିଶମ ବିଭାଗ, ବ୍ୟାଙ୍କ, ବକ୍ସ ଅଫିସ, ବଜାର, ଥାନା ଭଳି ସ୍ଥାନରେ ପୋଲିସ, ଅଗ୍ନିଶମ ବିଭାଗ ଏବଂ ତହସିଲଦାରଙ୍କ ମିଳିତ ଭାବେ ବିଶୋଧନ କରାଯାଇଛି। ସେହିପରି ସହରର ଆଇସୋଲେସନରେ ଥିବା ଗୃହକୁ ଚିହ୍ନଟ କରି ସେହି ସମୟରେ ମଧ୍ୟ ବିଶୋଧନ କରାଯାଇଛି। ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ବିଶୋଧନ କରାଯିବା ନେଇ ସୂଚନା ଦେଇଛନ୍ତି ବୋରିଗୁମ୍ମା ତହସିଲଦାର ସୁଭାଷ ଚନ୍ଦ୍ର ରାଇତା।
ଅଛନ୍ତି ସେ ଏରିଆଟା ଆମେ କଥା ହେଇଥିଲୁ କାଲି ଫାୟାର ଅଫିସର ସାଙ୍ଗରେ। ସବୁଯାକ କରିବା ନିହାତି ଜରୁରୀ ଅଛି। ଲୋକମାନେ ଭୟଭୀତ ଅଛନ୍ତି, ପଦାକୁ ବାହାରିବେ କି ନାହିଁ। 14 15 ଦିନ 20 ଦିନ ହେଇଗଲାଣି, ତାଙ୍କ ସେମାନେ ଭଲ ହେଇଗଲେଣି, ତଥାପି ଟିକେ ତାଙ୍କର ସାନିଟାଇଜେସନ୍ ଦରକାର ପଡ଼ୁଛି। ତାଙ୍କ ଡିମାଣ୍ଡ ବି ଥିଲା। ସେଥିପାଇଁ ଚାରିଆଡ଼େ ଯେଉଁ ଆଇସୋଲେସନ୍ ଏରିଆ, ହୋମ୍ ଆଇସୋଲେସନ୍ ଅଛନ୍ତି, ସେ ଏରିଆ ଗୁଡ଼ାକ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ସେ ଆଜି ସକାଳୁ 7ଟା ବେଳୁ ବୁଲି ବିଜାପୁର, ଆମର ବୋରିଗୁମ୍ମା ଟାଉନ୍ ଇତ୍ୟାଦି ବୁଲିକି ସେ ସାନିଟାଇଜ୍ କରିଛନ୍ତି। ଆମର office, block office, police station, SDO ସବୁ, SDO, SDPOଙ୍କ ଅଫିସ୍ ବି କରିଛନ୍ତି। ଏଇଟା କଲେ ଲୋକଙ୍କ ଭିତରେ ଗୋଟେ ସାନ୍ତ୍ୱନାମୂଳକ ଇଏ ହେବ, କିଛି ଗୋଟେ ଆଶ୍ୱାସନା ପାଇବେ, ସେ ଉଦ୍ଦେଶ୍ୟରେ ଆମେ କଲୁ। ଏଇଟା ବି ଜାରି ରହିବ। ଆମର ବି ଆସୁଛି, ତାଙ୍କର ମେଡ଼ିସିନ ଗୁଡ଼ାକ ଆସିଛି, ସେଗୁଡ଼ାକ ଆମେ ସିଞ୍ଚନ ମାନେ ରେଗୁଲାର ଇଣ୍ଟରଭାଲରେ ଆମେ କରିବୁ। ଲକଡାଉନ୍ ସଟଡାଉନରେ ଆମର ଦୋକାନ ବାଡ଼ି ତ ଖୋଲା ରହିବ, ଗ୍ରୋସରୀ ସପ୍ ସବୁ, ମେଡ଼ିସିନ ସପ୍ ଆଉ ଗୁଡ୍ସ ଯେଉଁ ଆମର ନେବା ଆଣିବା କରୁଛନ୍ତି, ଚାଉଳ, ଡାଲି, ଆଳୁ, ପିଆଜ, ପନିପରିବା ସବୁ ଖୋଲା ରହିବ 12ଟା ପର୍ଯ୍ୟନ୍ତ। ଆଉ ହୋଟେଲ ବାଡ଼ି ଦୋକାନ, ଯେଉଁ ଜଳଖିଆ ଦୋକାନ ବି ଖୋଲା ରହିବ, କିନ୍ତୁ ଖାଇବେନି ସେଠି, ସେଠି ବସିକି ଖାଇବେନି, ସେଟା ପାର୍ସଲରେ ନେଇକି ଯିବେ। କ୍ଷୀର ଦୋକାନ ବୋଲନ୍ତୁ, ମାଛ ମାଂସ ଦୋକାନ ସବୁ ଖୋଲା ରହିବ, କିନ୍ତୁ ଗହଳି କରିବେନି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ କିଣା ବିକା କରି ନେଇପାରିବେ। କିଛି ଭୟଭୀତ ହେବା ଦରକାର ନାହିଁ। ଦୋକାନ ଗୁଡ଼ାକ ଖୋଲା ରହିବ ଆଉ ହୋଟେଲ ଗୁଡ଼ାକ ଖୋଲା ରହିବ, ହୋଟେଲ ଗୁଡ଼ାକ ଖୋଲା ରହିବ, କିନ୍ତୁ ଖାଇବେନି।
Doordaksha Bag, station officer, Boriguma fire station.
ଆଜି ଯୋଉ ପ୍ରଶାସନ ଯୋଉ ତତ୍ପର ହେଇକି ଆଗୁଆ ବିଶୋଧନ ସିଞ୍ଚନ କଲେ, କୋଉ କୋଉ ଜାଗାରେ କଲେ, କଣ କଣ କଲେ?
ଦେଖନ୍ତୁ, ଆମର ବୋରିଗୁମ୍ମା ଟାଉନ୍ ସାରା କରାଗଲା ଏବଂ ବିଜାପୁର ଗ୍ରାମରେ ମଧ୍ୟ ସିଞ୍ଚନ କାର୍ଯ୍ୟକ୍ରମ ଗଲା ଏବଂ ଏହି କାର୍ଯ୍ୟକ୍ରମ ପୂର୍ବର ପ୍ରସ୍ତୁତି ହେଇ ଆମେ ବର୍ତ୍ତମାନ ସର୍ବପ୍ରଥମେ ଟାଉନକୁ ସିଞ୍ଚନ କାର୍ଯ୍ୟକ୍ରମ କଲୁ ଏବଂ ଲୋକଙ୍କର ସଚେତନ ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ ମଧ୍ୟ କଲୁ। ଆଉ ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ସହଯୋଗ କରିଛନ୍ତି ମିଡ଼ିଆ ଭାଇ ଏବଂ ପୋଲିସ ପ୍ରଶାସନ, ତହସିଲଦାର, BDO ସମସ୍ତେ ଆମର ଏହି କାର୍ଯ୍ୟକ୍ରମରେ ସାମିଲ ହେଇ ସାନିଟାଇଜ୍ କାର୍ଯ୍ୟକ୍ରମରେ ସୁରୁଖୁରୁରେ ହେଲା ଏବଂ ସମସ୍ତେ ଲୋକଙ୍କୁ ଜନସଚେତନ କରାଗଲା। ସହରର ଆମର ମେନ୍ ମାର୍କେଟ, ଟ୍ରାଫିକ୍ ଛକ, ପୋଲିସ SDPO office, ଥାନା ଏବଂ ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ଆଉ Nabarangpur road, Jeypore road, Kumlikamta market road ଏବଂ କୋଟପାଡ଼ ରୋଡ଼ ସବୁ ଜାଗାରେ ସାନିଟାଇଜ୍ କାର୍ଯ୍ୟକ୍ରମ। ହଁ, କାର୍ଯ୍ୟକ୍ରମ ଜାରି ରହିବ। ଆମର ସବୁ ତ ଆମର ପ୍ରସ୍ତୁତ ଅଛି।
କରୋନା ସଂକ୍ରମଣ ରୋକିବା ନେଇ ରାଜ୍ୟ ସରକାର ଲକଡାଉନ ଗାଇଡଲାଇନରେ ଆଜିଠାରୁ ଅର୍ଥାତ୍ 5 ତାରିଖରୁ 19 ତାରିଖ ଯାଏଁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଯାହାକୁ ଖୋଲାଖୋଲି ଉଲ୍ଲଂଘନ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ବସ୍ ଚାଳକମାନେ କରୁଛନ୍ତି। ଆଜି 12ଟା ପରେ ସମସ୍ତ ଦୋକାନ ବଜାର ଓ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ସମସ୍ତ medical clinic, nursing home, medicine store ଆଦି ଖୋଲା ରହିଛି। ସେହିପରି ରେଳ ଓ ବିମାନ ସେବା ମଧ୍ୟ ଜାରି ରହିଛି। ତେବେ ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନେ ଏବଂ କୌଣସି କାମରେ ଆସି ବ୍ରହ୍ମପୁର ସହରରେ ରହିଯାଇଥିବା କିଛି ଲୋକ ଆଜି ଘର ମୁହାଁ ହେଉଥିବା ଦେଖିବାକୁ ମିଳିଛି। ତେବେ ଆଜି ଲକଡାଉନ ଯୋଗୁଁ ଅର୍ଥାତ୍ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ଘରକୁ କେମିତି ଯିବେ ଚିନ୍ତାରେ ଥିବାବେଳେ କିଛି ବସ୍ ଚାଳକ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ଆଜି ବସ୍ ଚଳାଚଳ କରୁଥିବା ବି ଜଣାପଡ଼ିଛି। ତେବେ ସୂଚନା ଥାଉ କି ଅନ୍ୟ ଦିନରେ ଆସ୍କା ଗଲେ 50ରୁ 60 ଟଙ୍କା ଥିବାବେଳେ ଆଜି ଭଳି ଦିନରେ ଯାତ୍ରୀଙ୍କଠାରୁ 400ରୁ 500 ଟଙ୍କା ନେଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରଶାସନର ଅଜାଣତରେ ଆଜି ଏଠି ଗାଡ଼ି ଚକ ଗଡୁଛି ନା ପ୍ରଶାସନ ସହଯୋଗରେ ଯାତ୍ରୀଙ୍କଠାରୁ ଗାଡ଼ି ଚାଳକ ଲୁଟିବାରେ ଲାଗିଛନ୍ତି, ତାହା ହିଁ ଜାଣିବାକୁ ବାକି ରହିଲା।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।